ଏ ତୁଳସୀ ପତ୍ର ରସକୁ ମନେ ଦେଇ ଶୁଣ। ଏ ତୁଳସୀ ପତ୍ର ରସକୁ ମହୁରେ ମିଶେଇକି ଆମେ ଯଦି ଖାଇବା, ଆମ ଥଣ୍ଡା ସର୍ଦ୍ଦି ଭଲ ହବ, ହଁ କି ନାଇଁ? ଏ ତୁଳସୀ ପତ୍ର ରସକୁ କାହା ସାଙ୍ଗେ ମିଶେଇବା? ମହୁ ସହିତ। ତୁଳସୀ ପତ୍ରକୁ ଛେଚିକି ହଉ, କେମିତି ହଉ, ରସ ବାହାର କରିବା, ସେଥିରେ ମହୁ ମିଶେଇବା ଆଉ ଖାଇବା ଯଦି, ଆମ ଥଣ୍ଡା ସର୍ଦ୍ଦି ଭଲ ହବ, ହଁ କି ନାଇଁ? ଚାଲ, ଆଉ ଗୋଟେ ଗଛ ଦେଖିବା। ତମର ଆଉ କ'ଣ ଗଛ ଅଛି? ଚାଲ ଦେଖିବା। ଲେମ୍ବୁ ଗଛ ଅଛି କ'ଣ ସେଠି? ଚାଲ ଦେଖିବା ସେଠି କି ଗଛ। ଲାଇନ୍ ଲାଇନ୍ ଆସ, ଆସ। ହଁ, ଲାଇନ୍ରେ ଲାଇନ୍ରେ ଏପଟୁ ଆସ, ଆସ ଆସ ଆସ, ଚାଲି ଚାଲି ଆସ। ଆସ ଦେଖିବା, ଆସ। ଆସ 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 ଆସ। ଏଟା କି ଗଛ? ଲେମ୍ବୁ ଗଛ ଏଟା, ନାଇଁ? ସେ ପତ୍ର ଗୁଡ଼ା କି କଲର? ସବୁଜ କଲର, ଗ୍ରୀନ କଲର, ନାଇଁ? ଏଠି ଲେମ୍ବୁ ଫଳିନି। ଲେମ୍ବୁ କ'ଣ କର ତମେ? କ'ଣ କର? ଲେମ୍ବୁ ଖାଉ, ଭାତରେ ବି ଖାଉ। ଲେମ୍ବୁ ପାଣି କରିକି ପିଅ କି ନାଇଁ? କିଏ କିଏ ପିଇଛ ଲେମ୍ବୁ ପାଣି? ଭଲ ଲାଗେ? ହଁ, ତ ଆମେ ଲେମ୍ବୁ ପାଣି କରିକି ଖାଉ, ନାଇଁ? ପିଉ। ଆଉ ଲେମ୍ବୁକୁ ଭାତରେ ବି ଖାଉ, ନାଇଁ? ୟାର କଲର କ'ଣ? ଲେମ୍ବୁର କଲର କେମିତି ଜାଣିଛ? ସେ ବି ଗ୍ରୀନ କଲର, ନାଇଁ କି? ଏଇଟା ତା ପତ୍ର, ଲେମ୍ବୁ ଫଳ ହେଇନି ଏବେ, ନାଇଁ? ଚାଲ, ଆଉ ଗୋଟେ ଗଛ ଦେଖିବା। ଲାଇନରେ ଆସ ଆସ। ଏଇଟା କି ଗଛ? ମନ୍ଦାର ଗଛ। ଏଇଟା ତା ଫୁଲ, ନାଇଁ? ଏଇଟା କ'ଣ? ଫୁଲ। ଏଇଟା କ'ଣ? ଏଇଟା ସବୁ ତାର ଡାଳ, ଶାଖା ପ୍ରଶାଖା ତାର ସବୁ ଏଇଟା ହେଇଛି, ହେଲା? ତ ଏଇଟା ମନ୍ଦାର ଫୁଲ। ଆର କଲର କ'ଣ? ଲାଲ କଲର, ନାଇଁ? ଚାଲ ଦେଖିବା, ଆଉ ଗୋଟେ ଗଛ ଦେଖିବା। ଏଇ ଯୋଉ ବଡ ଗଛଟା, ଏଇଟା କି ଗଛ ପିଲାମାନେ? ଆମ୍ବ ଗଛ। ସମସ୍ତେ ଜାଣିଛ ଆମ୍ବ ଗଛ? କିଏ କିଏ ଆମ୍ବ ଖାଇବାକୁ ଭଲ ପାଅ? ସମସ୍ତେ ଆମ୍ବ ଖାଅ। କେମିତି ଲାଗେ ଆମ୍ବ? ପାଚିଲେ କେମିତି କଲର ହୁଏ ଆମ୍ବ? ହଳଦିଆ। କଞ୍ଚା ଥିଲେ ସବୁଜ କଲର ଥାଏ, ନାଇଁ? ଆମ୍ବ ଭଲ ଲାଗେ ସମସ୍ତଙ୍କୁ, ନାଇଁ? ଦେଖ, ଏ ଗଛଟା ବହୁତ ବଡ ଗଛ ହେଇଛି, ନାଇଁ? ଏବେ ତ ଖରା ଦିନ ସରିଯାଇଛି, ଖରା ଦିନେ ଆମ୍ବ ପାଚିଥାଏ, ନାଇଁ? ଚାଲ ଦେଖିବା, ଏଠି କ'ଣ କର ପିଲାମାନେ? ଏଠି ସମସ୍ତେ କ'ଣ କର? ଏଠି ସମସ୍ତେ ଆମେ କ'ଣ କରୁ? ଖାଇବା ଆଗରୁ ଆଉ ଖାଇବା ପରେ ହାତ ଧୋଉ ନା? ଏଠି ସାବୁନ ବି ରଖା ହେଇଛି, ସାବୁନ। ଏଠି ପାଣି ଆସିବ, ନାଇଁ? ଏଠି ତମେ ଖାଇବା ଆଗରୁ ଆଉ ଖାଇବା ପରେ ହାତ ଧୋଇବା ଉଚିତ ସବୁବେଳେ, ହେଲା? ପ୍ରତିଦିନ ସ୍କୁଲରେ ଯେଉଁ ଆସୁଛ, ଖାଉଛ, ତମେ ପ୍ରଥମେ ହାତ ଧୋଇବ, ତାପରେ ଯାଇକି ଖାଇବ। ଫେର ଖାଇସାରିଲା ଫେର ହାତ ଧୋଇବ। କୌଣସି ପ୍ରକାର ମାଟି କାମ କଲ ସ୍କୁଲରେ, ଖେଳିଲ, ପୁଣି ଆସିକି ହାତ ଧୋଇବ, ହେଲା? ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, ନହେଲେ ଦେହ ଖରାପ ହେଇଯିବ। ବିନା ହାତ ଧୋଇକି ଯଦି ଖାଇବ, ତମ ଦେହ ଖରାପ ହେଇଯିବ, ଝାଡ଼ା ବାନ୍ତି ଭଳିଆ ବିଭିନ୍ନ ରୋଗ ହବ। ଆସ, ଲାଇନରେ ଲାଇନରେ। ଏଠି କ'ଣ ହୁଏ ପିଲାମାନେ ତମର? ଏଠି କ'ଣ ହୁଏ? ଏଠି ଖାଦ୍ୟ ରୋଷେଇ ହୁଏ। ଆଉ ତମେ ଏଠି ସମସ୍ତେ ବସିକି ଖାଅ, ନାଇଁ? କ'ଣ କ'ଣ ସବୁ ଦିଅନ୍ତି ଖାଇବା ପାଇଁ ସ୍କୁଲରେ? କ'ଣ କ'ଣ ଦିଅନ୍ତି? ଭାତ, ଡାଲି, ଅଣ୍ଡା ତରକାରୀ ନା, ଆଉ ପୁଣି ସୋୟାବଡ଼ି ତରକାରୀ, ନାଇଁ? ସେ ବାର ହିସାବରେ ଦିଆଯାଏ, ନାଇଁ କି? କୋଉ ବାରେ କ'ଣ ତମକୁ ଖାଇବା ପାଇଁ। ଏଠି ପାଚିକା ମାଉସୀ ଆମର ପୁଷ୍ଟିକର ଖାଦ୍ୟ ରନ୍ଧନ କରନ୍ତି, ଆଉ ତମମାନେ ସବୁ ଏଠି ରୋଷେଇ ହେଇଥିବା ଖାଦ୍ୟ ଖାଅ, ହଁ କି ନାଇଁ? ଦେଖିଲେ ଆମେ ପାଞ୍ଚଟା ଜିନିଷ। ଚାଲ କ୍ଲାସକୁ ଯିବା, ତାପରେ କଥା ହବା। ପଜ କରିଦିଅ। ଚାଲ, ସବୁ ଦେଖିଲେ? କ'ଣ କ'ଣ ଦେଖିଲେ? ହଁ, କ'ଣ କ'ଣ ଦେଖିଲେ? ଗଛ ଦେଖିଲେ। ଆଉ କ'ଣ ଦେଖିଲେ? ତମ ରୋଷେଇ ଘର ଦେଖିଲେ, ନାଇଁ? କି କି ଗଛ ଦେଖିଲେ ଆମେ? ମନେ ପକାଅ। ଲେମ୍ବୁ ଗଛ, ତୁଳସୀ ଗଛ, ଆମ୍ବ ଗଛ ଆଉ ମନ୍ଦାର ଗଛ, ନାଇଁ? ଲେମ୍ବୁ ଗଛ ଦେଖିଲେ, ତୁଳସୀ ଗଛ ଦେଖିଲେ। ତୁଳସୀ ଗଛ ପତ୍ରରେ କ'ଣ କରିବା କହିଲି ମୁଁ? ମନେ ପକାଅ। ତୁଳସୀ ଗଛ ପତ୍ରକୁ କ'ଣ କରିବା ଆମେ? ତାକୁ ଛେଚି ରସ ବାହାର କରିକି ସେଥିରେ କ'ଣ ମିଶେଇବା? ମହୁ ମିଶେଇକି ଖାଇଲେ କ'ଣ ଭଲ ହବ? ଦେହ ଥଣ୍ଡା ଯଦି ହେଇଥିବ ତମକୁ, ଥଣ୍ଡା ସର୍ଦ୍ଦି ଭଲ ହବ, ନାଇଁ କି? ଆମେ ଜାଣିଲେ। ତାପରେ ଆମେ ଗଲେ କୋଉଠିକି? ଲେମ୍ବୁ ଗଛ ଗଲେ। ଲେମ୍ବୁ ଗଛ ତମେ ଜାଣିଛ ସବୁ, ନାଇଁ? ଲେମ୍ବୁ ଗଛ ପତ୍ର ସବୁଜ, ଲେମ୍ବୁକୁ ଲେମ୍ବୁ ପାଣି କରିକି ପିଆଯାଏ, ଭାତରେ ବି ଖିଆଯାଏ, ନାଇଁ? ତାପରେ ମନ୍ଦାର ବି ଦେଖିଲେ। ମନ୍ଦାର ଫୁଲ କେମିତି କଲର ଥିଲା? ଲେମ୍ବୁ ଗଛ ଦେଖିଲ, ନାଇଁ? ଲେମ୍ବୁ ପାଣି ପିଇଛ କେବେ? ଭଲ ଲାଗେ ଲେମ୍ବୁ ପାଣି ନା? ତ ଲେମ୍ବୁଟା କଣ ଏମିତି ଗୋଟେ ଔଷଧୀୟ ଜିନିଷ। ସିଏ ବି ଆଗକାଳରେ ଯେତେବେଳେ ଝାଡ଼ା ବାନ୍ତି ହଉଥିଲା, ତ ଲୋକ କଣ କରୁଥିଲେ ନା, ଲେମ୍ବୁ ପାଣି ଦଉଥିଲେ। ଏବେ ବି ସେ ପ୍ରଥା ଚାଲିଛି। ଯଦି ଘରେ କିଛି ଔଷଧ ପତ୍ର ନଥିବ ଆଉ ହଠାତ୍ ଜଣଙ୍କର ଝାଡ଼ା ବାନ୍ତି କି କଣ ଗୋଟେ ହେଲା, ତ କଣ କରନ୍ତି? ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ ଚିନି, ଅଳ୍ପ ଲୁଣ ଆଉ ଲେମ୍ବୁ ଟିକେ ଦେଇକି, ଲେମ୍ବୁ ପାଣି ଦେଇକି ତାକୁ ପାଣିରେ ଗୋଳେଇ ଦିଅନ୍ତି। ଆଉ ସେ ପାଣି ପିଇଲେ ଯେ ଯଦି ଆମେ ଝାଡ଼ା ଯିବା ସମୟରେ ଯେତେ ଥର ଝାଡ଼ା ଯିବା, ଦେହରୁ ଜଳୀୟ ଅଂଶ କମିଯିବ। ତ ସେ ଲେମ୍ବୁ ପାଣି ପିଇଲେ ଆମ ଦେହକୁ ଜଳୀୟ ଅଂଶ ଫେରି ଆସେ, ନାଇଁ? ଯଦି ଔଷଧ ପତ୍ର ପାଖରେ କିଛି ନଥିବ, ତ ବାରମ୍ବାର ଆମେ ଲେମ୍ବୁ ପାଣି ପିଇବା ଦ୍ୱାରା ଆମ ଦେହ ଟିକେ ସୁସ୍ଥ ହବ। ୟା ପରେ ଲେମ୍ବୁ ପରେ ଆମେ କ'ଣ ଦେଖିଲେ? ମନ୍ଦାର ଗଛ ଦେଖିଲେ ନା? ମନ୍ଦାର ଗଛ ଦେଖିଲେ। ମନ୍ଦାର ଫୁଲ କ'ଣ କର? ପୂଜା କର, ନାଇଁ? ତାପରେ ମନ୍ଦାର ଗଛ ଫୁଲର ରଙ୍ଗ କେମିତି? ଲାଲ ଫୁଲ, ନାଇଁ? ସୁନ୍ଦର ବି ଦେଖାଯାଉଛି ଫୁଲ ଗୁଡାକ ନା? ତାପରେ ଆମେ ଆମ୍ବ ଗଛ ଦେଖିଲେ। ଆମ୍ବ ତ ଫଳିନି, ନାଇଁ? ଖରାଦିନେ ଫଳିଥିଲା ଆମ୍ବ, ଦେଖିଛ କି ନାଇଁ?
କଲର କେମିତି ହେଇଥିଲା ପାଚିଗଲୁ? ହଳଦିଆ କଲର। ଆଉ ଯେତେବେଳେ କଞ୍ଚା ଥିବ, ସେ ଗ୍ରୀନ କଲର, ସବୁଜ କଲର ଥିବ, ହଁ କି ନାଇଁ? ଆମ ଜାତୀୟ ଫଳ କିଏ ଜାଣିଛ କି ନାଇଁ? ଆମ୍ବ। କି ଆମ ଜାତୀୟ ଫଳ? ଆମ୍ବ। ଆମ୍ବ ଖାଇବାକୁ ବି ମିଠା ଲାଗେ ନା? ବଢିଆ ଲାଗେ ନା କି ଆମ୍ବ? ସମସ୍ତଙ୍କୁ ଭଲ ଲାଗେ ଆମ୍ବ। ତାପରେ ଆମେ ଦେଖିଲେ ହାତ ଧୋଇବେ ସବୁବେଳେ। ଆମେ କଣ କରିବା? ଖାଇବା ଆଗରୁ ଆଉ ଖାଇବା ପରେ ସବୁବେଳେ ହାତକୁ ପରିଷ୍କାର କରି ଧୋଇବା। ସାବୁନ ଅଛି ସେଠି ତମର ସବୁ। ହାତକୁ ଭଲ ଭାବେ ଧୋଇବା, ନହେଲେ ଏ ହାତରେ ଯୋଉ ନଖରେ ସବୁ ମଇଳା ଗୁଡାକ ହାତର ସବୁ, ତମେ ଯୋଉ ଖାଦ୍ୟ ଖାଇବ, ସେ ଖାଦ୍ୟରୁ ତମ ଦେହକୁ ପଳେଇବ ଆଉ ତମକୁ ନାନା ଝାଡା ବାନ୍ତି ଭଳିଆ, ବହୁତ ଡାଇରିଆ ଭଳିଆ ରୋଗ ହବ, ହଁ କି ନାଇଁ? ତ ସମସ୍ତେ ଆମେ ଏଥର ଖାଇବା ପୂର୍ବରୁ ହାତ ଧୋଇବା, ଖାଇବା ପରେ ହାତ ଧୋଇବା। ତମେ ସବୁଦିନ ଧୋଉଛ କି ନାଇଁ? ସ୍କୁଲରେ ସବୁଦିନ ଧୋଉଛ? Very good. ସମସ୍ତେ ଏମିତି କରିବ, ଘରେ ବି ଏମିତି କରିବ। ଖାଇବା ପୂର୍ବରୁ ବି ହାତ ଧୋଇବ, ଖାଇବା ପରେ ବି ହାତ ଧୋଇବ। କି ବାହାରେ ଯଦି ଯାଇଛ, କୌଣସି ଜିନିଷ, ମାଟି କି କୌଣସି ଅପରିଷ୍କାର ଜିନିଷ ଧରିଛ ବେଲେ, ଘରକୁ ଯେତେବେଳେ ଫେରୁଛ ଘରେ ଖେଳା ଖେଳି କରିକି, ତ ପ୍ରଥମେ ହାତ ଗୋଡ଼ ଧୋଇବ ସବୁବେଳେ, ବୁଝିପାରିଲ? ଘରେ ସମସ୍ତେ ସେମିତି କରିବ। ହାତ ଗୋଡ଼ ଧୋଇବ, ହାତକୁ ଭଲ ଭାବରେ ଧୋଇବ, ପୁରା ଏମିତି ଏମିତି, ପୁରା ଏମିତି ଏମିତି ହେଲା, ଭଲସେ ଧୋଇବ ଆଉ ଖାଦ୍ୟ ଖାଇବ। ତାପରେ ଆମର ଦେଖିଲେ, ଆମେ ଆମ ରୋଷେଇ ଘର ଦେଖିଲେ ସ୍କୁଲର। ସେଠି କଣ କରନ୍ତି? ପାଚିକା ମାଉସୀ ପୁଷ୍ଟିକର ଖାଦ୍ୟ ରୋଷେଇ କରନ୍ତି ଆଉ ଆମକୁ ସଫାସୁତୁରା ରଖିଛନ୍ତି। ଦେଖୁଛ କେମିତି ସ୍କୁଲ ସଫାସୁତୁରା ରଖାହେଇଛି? ରୋଷେଇ ଘର ଜାଗା ନା, ସେଠି ମାଉସୀ ରୋଷେଇ କରନ୍ତି, ପାଚିକା ମାଉସୀ, ଆଉ ଆମେ ସେଠି ଖାଉ ଭାତ, ଡାଲି, ତରକାରୀ, ଅଣ୍ଡା ତରକାରୀ, ସୋୟାବଡ଼ି ତରକାରୀ, ଡାଲମା ସବୁ ଖାଉ କି ନାଇଁ? ଆଁ, ତମେ ତାହେଲେ ଜାଣିଲ ଆଜି ଆମ ସ୍କୁଲ ବୁଲିଲେ, ଭଲ ଲାଗିଲା ସମସ୍ତଙ୍କୁ?